ହୋଇବେ ଭରସା ମୋର ଗର୍ଜନ କେ ଗୁରୁ ହର। ନିବିଡ଼ ଅନ୍ଧାରେ ପଥ ଦିଶଇ ନାହିଁ। ହାତ ବଢ଼ାଇଲା ବିଜୁଳି, ହାତ ବଢ଼ାଇଲା ବିଜୁଳି, ଦେଖି ଉଗ୍ରସେନ ଦୀନ
ମହାରାଜ, ମୁଁ ବସୁଦେବ। ମହାରାଜ, ମୁଁ ସୁଦେବଙ୍କ ପୁତ୍ର ବସୁଦେବ।
କଣ ହଉଛି? ମୁଁ ସୁଦେବର ପୁତ୍ର ବସୁଦେବ।
କିଏ ରେ ପାମର ହେଉ ତୋର ବଳ?
ଏ ହାତ ଉଠା। ଗୀତ ମନେ ରଖିଦେଇଛି।
ଉଚିତ ତୋତେ ମୁଖେ ତୋର ବାର୍ତ୍ତା ଶୁଭୁ ନାହିଁ। କିଏ ରେ ପାମର ରଜନୀ ଅନ୍ଧାରେ ଯାଉ କାହିଁ?
କାଟିଛି।
ପଛେ ଯିବି କାଶୀ, ପଛେ ଯିବି କାଶୀ, ମୁଁ ଯାଇ ଅଲଗା କରି, ଖଣ୍ଡି ମୁଣ୍ଡ ତୋର ଅଲଗା କରି, ଯିବ ବହି। ଆମର ହେଉ ରଜନୀ ଅନ୍ଧାରେ ଯାଉ କାହିଁ? ଶୈତାନ ଚୋର, ବଦମାସ, ଚୁପ୍ କର। ସୁଦେବର ପୁତ୍ର ବସୁଦେବ ଆଉ ଦେବକୀ ବର୍ତ୍ତମାନ ବନ୍ଦିଶାଳା ମଧ୍ୟରେ। ଗୋଡ଼ ହାତରେ ଶତ ଲୁହାର ବିଶାଳ ଶାଙ୍କୁଳି ଲାଗିଛି, ଛାତିରେ ପଥର ଯାଇଛି, ସମସ୍ତ ଦ୍ୱାର ରୋଧ କରାଯାଇ ପାଞ୍ଚ ପାଞ୍ଚ ବିଷୟର ଗୋଟାଏ ଗୋଟାଏ ତାଲା ପ୍ରତି 100 ଜଣ ଜାଗ୍ରତ ପ୍ରହରୀ ଦିନ ରାତି ପ୍ରହରା ଦେଉଛନ୍ତି। ସାରା ଚୋର କହୁଛୁ ମୁଁ ସୁଦେବର ପୁତ୍ର। ଜୀବନ ଯଦି ଆଶା ଅଛି, ଏ ନିବିଡ଼ ଧଳର ପାନାସ୍ତ୍ର ଧରେ କେଉଁ ଯାଉ ଯାଉଛୁ ସତ କଥା।
ବିଶ୍ୱାସ କର, ମୁଁ ସୁଦେବଙ୍କ ପୁତ୍ର ବସୁଦେବ। ମୁଁ ଆପଣଙ୍କୁ
ତୋ ମୁଣ୍ଡ ଖଣ୍ଡି। ଏ ହେଲେ ଚୋର ଗୁଡ଼ାକ ବଡ଼ ସୁଯୋଗ ପାଏ। ଯାଉଁ ଯାଉଁ ବାଟରେ ଯାହାର ସମ୍ମୁଖରେ ପଡ଼ିଯାଆନ୍ତି, ତାକୁ ବାପ ବୋଲି ସମ୍ବୋଧନ କରି ଧରି ଖସିଯିବ।
କାହା ମୋବାଇଲ? ମାନସ
ମାତ୍ର ପ୍ରକୃତ ପରିଚୟ ନୁହନ୍ତୁ। ଆରେ,
ବଢିଆ କରୁଛି ନିଖିଲ, ବଢିଆ କରୁଛି।
ଏଇଟା ଗୋଟେ କଣ ଦେଖୁଛୁ? କି କରୁଛି? କାହାର ଘରୁ ହୀରା ନୀରା ମୋତି ମାଣିକ ଚୋରି କରିକି ପଳେଇ ଯାଉଛି। କହୁଛୁ ମୁଁ ସୁଦେବର ପୁତ୍ର। ଚାଲ, ଶୀଘ୍ର ଚାଲ, ତୋତେ ଶୀଘ୍ର କଂସ ନିକଟକୁ ନେବାକୁ। ହଁ, ଆଜି ଭାଦ୍ର ଅଷ୍ଟମୀ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କରେ ଜନ୍ମଗ୍ରହଣ କରେ। ସେ ତିନି ମାସ କଂସ ଜାଣିଲେ ତୋର ମୁଣ୍ଡ ଏପରି। ଚାଲ, ଶୀଘ୍ର ଚାଲ।
ହାତ ଉଠା।
କରି ଚାଲିଯିବାଟା ଉଗ୍ରସେନ ନିକଟରେ ହୋଇପାରିବ ନାହିଁ। ମୁଁ ନିର୍ମମ ପାଷାଣ। ତୋ ରହିବା ଖାଇବା ଚାଲ, ଶୀଘ୍ର ଚାଲ, ନଚେତ୍ ଦେବକୀ
ଇଚ୍ଛା ଟିକେ ତଳ, ମୋ ଗୋଡ଼ କାଟିଲାନି।
ଆରେ ତୁ ଯାହା କହୁ ସବୁ ଠିକ, ତୋତେ ଦୈବ ନାହିଁ। ତାହା ନ ହେଇଥିଲେ 15 ରଥ ରଡ଼ ବର୍ଷ ରଥରେ ତୁ ଏ ପର୍ଯ୍ୟନ୍ତ ଆସିନଥାନ୍ତୁ। ଚାଲ, ଶୀଘ୍ର ଚାଲ, ନଚେତ୍
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ନିଖିଲ, ଆଗକୁ ଯାଇବ।
ସମ୍ଭବାମି ଯୁଗେ ଯୁଗେ।
ଶୁଣ ହେ ରାଜା ଉଗ୍ରସେନ, ଆମ୍ଭେ ଯେ ସ୍ୱୟଂ ନାରାୟଣ,
ନିଖିଲି ବୋଲୁଛି, ନିଖିଲି ବୋଲୁଛି, ଦେଖିଛି। ଆରେ ଆଗକୁ ନା।
ପିତାଙ୍କୁ ସଚେତନ କରି
ଏ ମୁତୁରା।
ତୁମେ ପୁତ୍ର ରୂପେ ପାଇଛ। ଦିଅ ଦିଅ ବସୁଦେବ, ତୁମର ନୀଳମଣି ମତେ ଟିକେ ଦିଅ। ମୁଁ ତାକୁ ଧରି ମୋ କୋଳ ଶୂନ୍ୟ କରିବି। ହେ ମୋ ଦେବକୀର ନୀଳମଣି।
ମୋ ଦେବକୀର ନୀଳମଣି ମୁଁ ଜାଣିଲି। ବାରମ୍ବାର କରି ଅସୁର ମାରିଲେ, ବାରମ୍ବାର କରି ଅସୁର ମାରିଲେ, ଶଙ୍ଖ ଚକ୍ର ଗଦା ପାଣି, ଶଙ୍ଖ ଚକ୍ର ଗଦା ପାଣି ମୁଁ ଜାଣିଲିଣି। ଏ ମୋ ଦେବକୀର ନୀଳମଣି ମୁଁ ଜାଣିଲିଣି। ତରଳ ନୟନ ପାଦ ରକ୍ତ ବର୍ଣ୍ଣ, ତରଳ ନୟନ ପାଦ ରକ୍ତ ବର୍ଣ୍ଣ, ଅଷ୍ଟାଦଶ ଚିହ୍ନ ପୁଣି ମୁଁ ଜାଣିଲିଣି। ଏ ମୋ ଦେବକୀର ନୀଳମଣି ମୁଁ ଜାଣିଲିଣି। ଯେଉଁ ପାଦ ବ୍ରହ୍ମା ଶିବଙ୍କୁ ଦୁର୍ଲଭ, ଯେଉଁ ପାଦ ବ୍ରହ୍ମା ଶିବଙ୍କୁ ଦୁର୍ଲଭ, ଅଷ୍ଟାଦଶ ଚିହ୍ନ ପୁଣି ମୁଁ ଜାଣିଲିଣି। ଏ ମୋ ଦେବକୀର ନୀଳମଣି ମୁଁ ଜାଣିଲିଣି। ଯେତେ ଦେଖୁଥିଲେ ନିରେଖି ନିରେଖି, ଯେତେ ଦେଖୁଥିଲେ ନିରେଖି ନିରେଖି, ନ ଫେରେ ନୟନ ପୁଣି ମୁଁ ଜାଣିଲିଣି। ଏ ମୋ ଦେବକୀର ନୀଳମଣି ମୁଁ ଜାଣିଲିଣି। ନିଅ।
ତୁମର ନୀଳମଣିକି ଶୀଘ୍ର ଗୋପପୁରରେ ଛାଡ଼ି ଆସ। ସାବଧାନ, ଯେପରି ରାତ୍ର ବନ୍ଦୀଘରେ ପ୍ରବେଶ କରିବେ। କଂସ ଜାଣିବ ସର୍ବନାଶ। ଅତି ଶୀଘ୍ର ଯାଇ ଆସ। ମୁଁ ପୂର୍ବ ପରି ନଗରରେ ପ୍ରହରା ଦେବି।
ହୁସିଆର।